ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଏବଂ ପ୍ରଶାସନକୁ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ଆଗାମୀ 10 ତାରିଖ ଦିନ ଆମେମାନେ ନୀଳଗିରି ଉପଜିଲ୍ଲାପାଳଙ୍କ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏଇଥିପାଇଁ ଏଠୁ ଲଘୁ ଖଣିଜ ଦ୍ରବ୍ୟର ଯେଉଁ ଅନବରତ ବା ଅବିରତ ବା ନିରନ୍ତର ଚୋରା ଚାଲାଣ ଚାଲୁଛି ତାର ପ୍ରତିବାଦରେ, ବେଆଇନ ଇଟାଭାଟି ଯେଉଁ ଗଢ଼ି ଉଠୁଛି ତାର ପ୍ରତିବାଦରେ ଏବଂ ପ୍ରସ୍ତାବିତ ଯେଉଁ ମିରିଗିଣି ପଥର ଖାଦାନ ତା ପ୍ରତିବାଦରେ ଏବଂ ସୋନ ନଦୀର ଅବବାହିକାର ଯେଉଁ ବାଲି ସବୁଦିନେ ଅହରହ ଚୋରା ଚାଲାଣ ହେଉଛି ତାର ପ୍ରତିବାଦରେ। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ କହିସାରିଲିଣି, ସେ କଥା ମୁଁ ରଖିସାରିଲିଣି ମୋ ବକ୍ତବ୍ୟରେ ଯେ ଆମେ କିଛି ଦିନ ପାଇଁ ତାକୁ ସ୍ଥଗିତ ରଖିଥିଲୁ। ପ୍ରଶାସନ ଉପରେ ଆମର ସମ୍ପୂର୍ଣ୍ଣ ଆଶା, ଭରସା ଏବଂ ବିଶ୍ୱାସ ଥିଲା। କିନ୍ତୁ ମୁଁ ଦେଖୁଛି ପ୍ରଶାସନର ଯେଉଁ ପ୍ରତିଶ୍ରୁତି ଏ ଧର୍ମକୁ ଆଖିଠାର ସଦୃଶ, ପାଣିର ଗାର ଭଳିଆ। ଏଠି ଆମକୁ 18 ତାରିଖ ଦିନ ସେମାନେ ଲେଖିକି ଜଣେଇଲେ। ଆମେ 21 ତାରିଖ ଦିନ ଆମର କାର୍ଯ୍ୟକ୍ରମ ଆମେ ସ୍ଥଗିତ ରଖିଲୁ। କିନ୍ତୁ 21 ତାରିଖ ପରଠୁ ପୁରା ଅନବରତ ଚାଲିଲା। ହଠାତ୍ 29 ତାରିଖ ଦିନ ଗୋଟିଏ ଯୁବକ, ସେଠିକାର ସ୍ଥାନୀୟ ଯୁବକ, ସିଏ ଆକ୍ରାନ୍ତ ହେଇ ଗୁରୁତର ଭାବରେ ସେଠି ଆଘାତପ୍ରାପ୍ତ ହେଲା। ଯେଉଁ ଚୋରା ଖଣି ଖାଦାନ ଚାଲିଛି ବାଘମରାରେ, ଆଘାତପ୍ରାପ୍ତ ହେଲା ଠାରୁ ଟିକିଏ ବନ୍ଦ ରହିଲା। ପୁଣି ତା 2 ଦିନ ପରେ ଯେଉଁ କଥାକୁ ସେ କଥା ଚାଲିଲା। ତେଣୁ ବାଧ୍ୟ ହୋଇ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲୁ ଏବଂ ପ୍ରଶାସନ ଧର୍ମକୁ ଆଖିଠାର ସଦୃଶ ଅକ୍ସନ୍ କରିଦେଇକି କିଛି ପଇସା ରାଜକୋଷକୁ ଆଣୁଛନ୍ତି। ରାଜକୋଷକୁ ଅର୍ଥ ଆସିବାଟା ଭଲ କଥା, ଏଇଟା ଗୋଟେ ଠିକ୍ କଥା। କିନ୍ତୁ ତା ମାନେ ନୁହେଁ ଯେ ଯେଉଁଠି ବେଆଇନ କାରବାର ହେଉଛି ସେଇଠି ଆକୁ କ'ଣ ଆମେ ରେଗୁଲାରାଇଜ୍ କରୁଛେ କି? ଇଲିଗାଲ ଜିନିଷକୁ ଥ୍ରୋ ଅକ୍ସନ୍ ଆମେ କ'ଣ ଲିଗାଲାଇଜ୍ କରୁଛେ କି? ମୋର କହିବାର କଥା, ଆମ ପାଖରେ କ'ଣ ସାମର୍ଥ୍ୟ ନାହିଁ? ପ୍ରଶାସନ କ'ଣ ଏତେ ସାମର୍ଥ୍ୟବିହୀନ? ଏଠି ପୋଲିସ ପ୍ରଶାସନ ଅଛି, ଦୁଇଟା ପୋଲିସ ଥାନା ଅଛି, ଏଠି ରାଜସ୍ୱ ପ୍ରଶାସନ ଅଛନ୍ତି, ମାଇନିଂ ପ୍ରଶାସନ ଯିଏ 15 କିଲୋମିଟର ଦୂରରେ କୋରଡ଼ା ଏଠି ଅଛନ୍ତି। ତ ଏଠି ପ୍ରଶାସନ କାହାରି କାହା ସହିତ କ'ଣ ସମ୍ପର୍କ ନାହିଁ? ବାଘମରାରେ ଯେଉଁ ଜାଗାରେ ବର୍ତ୍ତମାନ ଖୋଳା ହେଇକି ଯେଉଁ ଆର୍ଟିଫିସିଆଲ ଲେକ୍ ହେଇଗଲାଣି, ସେ ଜାଗାଟା ରାଜସ୍ୱ ପ୍ରଶାସନର, ସେ ଜାଗାଟା ଅନବାଦୀ କିସ। ମୁଁ ଦେଖୁଥିଲି, ମୁଁ ଯାଇଥିଲି ସେଠିକି, ମୋର ଜୀବନକୁ ବିପନ୍ନ କରି ଆମେ ସବୁ ଯାଇଥିଲୁ, ସେଠି ଦେଖିଥିଲୁ। ତ ଅତଏବ ରାଜସ୍ୱ ପ୍ରଶାସନ କାହା ସ୍ୱାର୍ଥରେ ଏଠି ଚୁପଚାପ ରହୁଛି? ଆମର କହିବାର କଥା, ଯଦି ଏଠି ଆପଣ ଦେଖୁଛନ୍ତି ଯେଉଁ ଏକ୍ସପ୍ଲୋଜନ୍ ହେଉଛି, ଯେଉଁ ଏକ୍ସପ୍ଲୋସିଭ୍ ଫୁଟୁଛି, ନୀଳଗିରି ସହରକୁ ମଧ୍ୟ ସୋନଚଡ଼ ପଥର ନାଇଁ ପାହାଡ଼ର ଆରପଟେ ଏକ୍ସପ୍ଲୋଜନ୍ ହେଉଛି। ନୀଳଗିରି ସହରକୁ ତାର ଯେଉଁ ଆପଣଙ୍କର କ'ଣ ଆବାଜ, ଏଠିକେ ତାର ଶବ୍ଦ ମଧ୍ୟ ଲୋକ ଶୁଣିପାରୁଛନ୍ତି। କେତେ ଭୟାବହ ତାର ଶବ୍ଦ, କେତେ ତୀବ୍ରତା ରହୁଛି ସେ ଶବ୍ଦରେ। ଅତଏବ ଏତେ କଥା ଜାଣିକି ମଧ୍ୟ ପ୍ରଶାସନ ସ୍ୱମୋଟ କିଛି କରୁନାହିଁ। ଆମେ ଦେଖିବା, ଆମେ କହିବା, ଆମେ କଲେକ୍ଟରଙ୍କୁ କହିବା, ଆମେ ଏସ୍ପିଙ୍କୁ କହିବା, ଆମେ ଡାଇରେକ୍ଟର ମାଇନର ମିନେରାଲ କହିବା, ମାଇନ୍ସ କହିବା। ତାପରେ ଯଦି ଚୋର ମାଫିଆ ମାନେ କିଛି ଛାଡ଼ି ଦେଇଯାଇଥିବେ, ତାପରେ ଆପଣ ନିଲାମ କରିବେ। ଏଇଟା କ'ଣ ଆପଣଙ୍କର ସରକାରର ବା ପ୍ରଶାସନର ସ୍ପଷ୍ଟତା ଓ ସ୍ୱଚ୍ଛତା? ମୋର ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଆବେଦନ ବା ନିବେଦନ ବା ଆଲେଖ୍ୟ ରହୁଛି ଆପଣଙ୍କ ଜରିଆରେ। ସରକାର କହୁଛନ୍ତି ସରକାର ବଦଳିଲେ ସାଧୁତା ରହିବ, ସଚୋଟତା ରହିବ, ଶିଷ୍ଟତା ରହିବ ଏବଂ ସ୍ୱଚ୍ଛତା ରହିବ। ଏଇଟା କ'ଣ ସ୍ୱଚ୍ଛତା? ଏଠି ଯେଉଁ ପଥର ଖାଦାନ ବେଆଇନ ଭାବରେ କରି ଗୋଟେ ଆର୍ଟିଫିସିଆଲ ଲେକ୍ ହେଇଗଲାଣି। ପ୍ରତିଦିନ ଆପଣ ଯାଇକି ଦେଖନ୍ତୁ, ମୋରମ ଚୋରି ହେଉଛି। କେଉଁଠି ଚୋରି ହେଉଛି? ଗରୁଡ଼ି ପଞ୍ଚାୟତ ଚୋରି ହେଉଛି, ଜାମୁଡ଼ିଆ ପଞ୍ଚାୟତ ଚୋରି ହେଉଛି, ଆପଣଙ୍କର ପୋଡ଼ାସୁଡ଼ା ଜଡ଼ିଦା ପଞ୍ଚାୟତ ଚୋରି ହେଉଛି, ଏପରି ମୌରିଆବାଡ଼ ପଞ୍ଚାୟତ ଚୋରି ହେଉଛି। ଏପଟେ ବଉଳଗଡ଼ିଆ ତ ନାହିଁ। ଆପଣ ଯାଇକି ଦେଖନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ନିବେଦନ ରଖିବି, ଆପଣ ବଉଳଗଡ଼ିଆ ଯାଇକି ଦେଖନ୍ତୁ, ପଥର ମୋରମ ଯାଉଛି କୁଆଡ଼େ? ଏ ମୋରମ ସବୁ ଯାଉଛି ଆନନ୍ଦପୁର ବ୍ୟାରେଜର କେନାଲ ସିଷ୍ଟମରେ ଲାଇନିଂ ୱାର୍କରେ ପଡ଼ୁଛି ଏବଂ ଖନ୍ତାପଡ଼ା ରେଳ ଷ୍ଟେସନରେ ଆଧୁନିକରଣ କାର୍ଯ୍ୟ ବ୍ୟବହୃତ ହେଉଛି। ଅନୁରୂପ ଭାବେ ଇଟାଭାଟି ଗୋଟେ ବେଆଇନ ଭାବରେ ଏଠି ଛତୁ ଫୁଟିଲା ଭଳିଆ ହେଲାଣି। କିଛି ନିୟମ କାନୁନ ନାହିଁ, ଆଙ୍କର କିଛି ରେଗୁଲେସନ୍ସ ନାହିଁ, ଗାଇଡ଼ଲାଇନ୍ସ ନାହିଁ। ଏଠି ଯେଉଁ ଇଟାଭାଟି ଗୋଟେ ଗଢ଼ି ଉଠୁଛି, ପ୍ରତିଦିନ କେତେ କେତେ ton carbon dioxide, sulphur dioxide ଏବଂ କାର୍ବନ ମନୋକ୍ସାଇଡ୍ ତିଆରି କରି ଏ ବାୟୁମଣ୍ଡଳକୁ ବିଷାକ୍ତ କରୁଛନ୍ତି। ଆଉ ଆଗାମୀ କାଲିର ପିଢ଼ି ପାଇଁ ଆମେ କ'ଣ ବାର୍ତ୍ତା ଦେବା? ଯେଉଁମାନେ କହୁଛନ୍ତି ଆମେ ଗୋମାତାର ସେବକ, ମାଟି ମାର ସେବକ, ଏ ମାଟି ମା କେତେ ଦିନ ପଡ଼ି ଚାଲିବା? ମୋର ନିବେଦନ ତେଣୁ ସମସ୍ତଙ୍କୁ, ଆମେ ସମସ୍ତେ ବର୍ତ୍ତମାନ ନୀଳଗିରିର ଭୂଗୋଳକୁ ଆମେମାନେ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ୟମ କରିବା।
ଗରମ ହେଲାଣି।